କେନ୍ଦ୍ର ସରକାରଙ୍କର ପ୍ରଦୂଷଣ ବୋର୍ଡର ଜନଶୁଣାଣି ନେଇ ନିଷ୍ପତ୍ତି ସ୍ୱାଗତଯୋଗ୍ୟ ବୋଲି କହିଛନ୍ତି ସମ୍ବଲପୁର ବିଜେଡି ସାଂସଦ ନଗେନ୍ଦ୍ର ପ୍ରଧାନ। ହେଲେ ଯେଉଁପରି ଭାବେ ଓଡ଼ିଶାର ସ୍ୱାର୍ଥକୁ ଅଣଦେଖା କରାଯାଇ ପୋଲାଭରମ କାର୍ଯ୍ୟ ଆଗଉଛି, ତାହା ନିନ୍ଦନୀୟ ବୋଲି ସେ କହିଛନ୍ତି। ଏଥିରେ ଅନେକ ବାସହରା ହେବେ, ଯାହାର ଆକଳନ କେନ୍ଦ୍ର ସରକାରଙ୍କ ପାଖରେ ନାହିଁ ବୋଲି ସେ ଅଭିଯୋଗ କରିଛନ୍ତି। କେବଳ ଆନ୍ଧ୍ରପ୍ରଦେଶ ପାଇଁ ଓଡ଼ିଶା ଏବଂ ଛତିଶଗଡ଼ର ସ୍ୱାର୍ଥକୁ ବଳି ଦିଆଯାଉଛି। ହେଲେ ଛତିଶଗଡ଼ରେ ବିଜେପି ସରକାର ଥିବାରୁ ଛତିଶଗଡ଼ ଚୁପ୍ ବସିଛି ବୋଲି ନଗେନ୍ଦ୍ର ମତ ପ୍ରକାଶ କରିଛନ୍ତି।
ଭାରତ ସରକାର ଯେକୌଣସି ଯିଏ ଥାଆନ୍ତୁ ନା କାହିଁକି, ୟୁପିଏ ଥାଉ, ଏନଡିଏ ଥାଉ କି ଅନ୍ୟ ଯିଏ ଥାଉ, ଗୋଟେ ନିୟମ ହେଉଛି କାଗଜ କଲମରେ, ତାକୁ କାଗଜ କଲମ କଥା ଗୋଟି ଗୋଟି କରି ପାଳନ ନ କରିକିରି ତାକୁ ଓଭର ସାଡୋଡ୍ କରିକିରି ଏଭଳି ଭାବରେ ଯେଉଁ କାର୍ଯ୍ୟକ୍ରମ କରିଛି, ଅତ୍ୟନ୍ତ ନିନ୍ଦାର କଥା ଏବଂ ୟାକୁ ଆମେମାନେ ପ୍ରତିବାଦ କରୁଛୁ ଏଭଳି ଘଟଣାରେ।
କିନ୍ତୁ ଡିଲେ ନାଇଁ, ଦେଖନ୍ତୁ, ରାଜ୍ୟ ସରକାର
ରାଜ୍ୟ ଆମେ ତ ଚାହୁଁଛୁ ସେ ପ୍ରୋଜେକ୍ଟ ହବା ନ ହେବା ଦରକାର। ପୋଲାଭରମ ପ୍ରୋଜେକ୍ଟର ଯଦି ପୋଲାଭରମ ପ୍ରୋଜେକ୍ଟ ହେବ, ଓଡ଼ିଶାରେ ବହୁତ କ୍ଷତି ହେବ ଏବଂ ହଜାର ହଜାର ପରିବାର ବିସ୍ଥାପିତ ହେବେ ଏବଂ ଖାଲି ଓଡ଼ିଶାରେ ନୁହଁ, ଛତିଶଗଡ଼ରେ ମଧ୍ୟ ବିସ୍ଥାପିତ ହେବେ। ଯେହେତୁ ଛତିଶଗଡ଼ ବିଜେପି ସରକାର, ସେ ଚୁପଚାପ କରି ବସିଛନ୍ତି, କିନ୍ତୁ ଆମର ଏଠି ଦାବି ହେଉଛି ସେ ବନ୍ଦ ହେବା ଦରକାର। ମୋର ତ ବ୍ୟକ୍ତିଗତ ମତ, ବନ୍ଦ ହେବା ଦରକାର।
ସେପଟେ ବିଜେପି ପାଲଟା ଅଭିଯୋଗ କରିଛି, ଏବେ ବି ସିଡବ୍ଲ୍ୟୁସି ପାଖରେ ମାମଲା ବିଚାରାଧୀନ, ତେଣୁ ବିନା ରାଜନୀତିରେ ଓଡ଼ିଶା ସରକାର ନିଜ ପକ୍ଷ ରଖନ୍ତୁ ବୋଲି ବିଜେପି ମୁଖପାତ୍ର ସଜ୍ଜନ ଶର୍ମା କହିଛନ୍ତି।
କଥା ହେଉଛି, ବର୍ତ୍ତମାନ ମୋତେ ଲାଗୁଛି ଯେମିତି ବିଜୁ ଜନତା ଦଳ ପୋଲାଭରମ ପ୍ରୋଜେକ୍ଟ ବାବଦରେ କିଛି ଜାଣେ ନା, ତାର ସ୍ଥିତି ଅବସ୍ଥିତି ବାବଦରେ ତାର କୌଣସି ଜ୍ଞାନ ନାହିଁ। କାହିଁକି ଯାହା ଯଦି ଥାନ୍ତା, ତାହେଲେ ବର୍ତ୍ତମାନ ଏ ପାଟିତୁଣ୍ଡ ସେ କରନ୍ତା ନାହିଁ। କାହିଁକି ବର୍ତ୍ତମାନ ସୁଦ୍ଧା ବି ଓଡ଼ିଶା ସରକାରଙ୍କ ପାଖରେ ସ୍କୋପ୍ ଅଛି। ଯଦି ସେ ପ୍ରୋଜେକ୍ଟ ଦ୍ୱାରା, ସେ ଡିଜାଇନ୍ ଡ୍ରଇଂ ଦ୍ୱାରା ଓଡ଼ିଶାର ଯଦି କିଛି କହିବାର କଥା ଅଛି, ସେ କହିପାରିବ। ଏଇଟା ହିଁ ହେଉଛି ତାର ସ୍ଥିତି। କିନ୍ତୁ ବିଜେପି ଓଡ଼ିଶାର ସ୍ୱାର୍ଥ ସୁରକ୍ଷିତ ରଖିବା ପାଇଁ ଉଦ୍ୟମ କରୁଛି, ସଦାବେଳେ କରିବ। ଏଇଟା ହେଉଛି କଥା।